ସବୁଠୁ ପରିଚୟ ଆମର ଭାଇ ଜଗନ୍ନାଥ ମାଟିରେ, ଏଇ ଓଡ଼ିଶା ମାଟି ଭୂଖଣ୍ଡରେ ମୁଁ ଜଣେ ମଣିଷ ଆଉ ଜଗନ୍ନାଥଙ୍କର ଜଣେ ଶ୍ରଦ୍ଧାଳୁ।
ଆଜି ଯେଉଁ ବାରବାଟିଆ ଗ୍ରାମରେ ଯେଉଁ ଜଗନ୍ନାଥଙ୍କର 32 ମହାସମାରୋହରେ ଉତ୍ସବ ପାଳନ କରାଯାଉଛି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ଅତ୍ୟନ୍ତ ଅଭିଭୂତ, ଆଶ୍ଚର୍ଯ୍ୟ ଏବଂ ପୁଲକିତ ମଧ୍ୟ। ଏଇସବୁ ଭବ୍ୟ ଏବଂ ଦିବ୍ୟ ଯେଉଁ ଅନୁଷ୍ଠାନ ହେଇଛି ଭୋଗରାଇ ବ୍ଲକରେ, ଯେତେବେଳେ ଇତିହାସ ଲେଖାଯିବ ତା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। କାହିଁକିନା 50ଟା ପଞ୍ଚାୟତକୁ ନେଇ ଭୋଗରାଇ ବ୍ଲକ ଅଦ୍ୟାବଧି ଆମର ଯେଉଁ 32 ବେଶ ପ୍ରଥମ କରି ଏଠି ବାରବାଟିଆ ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ଯୁବ ପରିଷଦ ଆନୁକୂଲ୍ୟରେ ଏବଂ ତିନିଟି ପଞ୍ଚାୟତର ପ୍ରମୁଖ ଭୂମିକା, ଯେଉଁଟାକି ବାରବାଟିଆର ଗ୍ରାମବାସୀମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଯେଉଁ ଦିବ୍ୟ ଚେତନାର ଏହି ପରିପ୍ରକାଶ।
ଯେଉଁ ଆପଣଙ୍କର ଚିନ୍ତାଧାରା, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ସେମାନେ ଏକ ସୁଯୋଗ ଲାଭ କଲେ ଏବଂ ଏଠି ଦିବ୍ୟ ଚେତନାର ପ୍ରବଚନ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ଯେଉଁ ଶ୍ରବଣ କରାଯାଉଛି, ଜିତୁ ଦାସ ମଧ୍ୟ ଉପସ୍ଥିତ ଥିଲେ, ସେ ସମ୍ପର୍କରେ କ'ଣ କହିବେ?
ତ ଅସତ୍ୟ ଓ ଅଧର୍ମ ଉପରେ ଆଉ ଇଏ ଧର୍ମର ଜୟ, ସତ୍ୟର ଜୟ ଏବଂ ବିଶେଷ କରିକି ଦାରୁବ୍ରହ୍ମ ଏଇ କଳିଯୁଗରେ ଦାରୁ ଦେବତା, ଯିଏକି ପ୍ରତ୍ୟକ୍ଷ ଦେବତା, ଯାହାକୁ ଶ୍ରବଣ କରିବା ମାତ୍ରେ ଆମର ଚିତ୍ତ ଏବଂ ଆଧ୍ୟାତ୍ମିକ ଚେତନାରେ ଆମେ ସବୁ ଆଉ ମୁଖ୍ୟ ନିର୍ବାଣ ପ୍ରାପ୍ତି ହେବାର ଯେଉଁ ଆକାଂକ୍ଷା, ସେଥିରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତି ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ଶୁଣୁଛନ୍ତି ଏବଂ ଏ ବର୍ଣ୍ଣାଢ୍ୟ ଉତ୍ସବକୁ ମନ ଭରି ଏ ଅଞ୍ଚଳବାସୀ ଉପଭୋଗ କରୁଛନ୍ତି। ଏଠି ମୀନା ବଜାରଠୁ ଆରମ୍ଭ କରି ଆଉ ପ୍ରବଚନ ଏବଂ ଭଜନ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯେଉଁ ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ଯେଉଁ ଅପରୂପ 32 ବେଶରେ ଇଏ ଆଜି ପଡ଼ିଆ ଝଲକୁଛି, ସମସ୍ତେ ମଧ୍ୟ ଏଠି ଅଫୁରନ୍ତ ଉଦ୍ଦୀପନା ଏବଂ ଉତ୍ସାହ ଭିତରେ ଏହି ଅନୁଷ୍ଠାନ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଭାବରେ ଆଗେଇ ଚାଲିଛି।
କେତେ ଦିନ ଧରି ଏ ଉତ୍ସବ ପାଳନ କରାଯିବ?
ତ ଆମେ ଆସନ୍ତା ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ, 12 ଦିନ ଅବଧି ପର୍ଯ୍ୟନ୍ତ ଅନୁଷ୍ଠାନ ଚାଲିବ ଏବଂ ନିଶ୍ଚିତ ଭାବରେ ଅନୁଷ୍ଠାନ ଆମ ସମସ୍ତଙ୍କୁ ଏକ ନୂଆ ସନ୍ଦେଶ ଦେବ ଏବଂ ଯେତେବେଳେ ଆମେ ଆମ ଅନ୍ଧକାରମୟ ହୋଇଯାଉଛି ଆମର ଭବିଷ୍ୟତ ଜୀବନ, ଇଏ ଯେଉଁ ସନ୍ଦେଶ ଆସିବ, ଏ ସନ୍ଦେଶଟା ଆମର ଆଗାମୀ ଜୀବନକୁ, ଭବିଷ୍ୟତକୁ ଆଉ ଅନ୍ଧକାରକୁ କଳୁଷିତ କରିବ। ରୋଗ, ସୁଖ ଏବଂ ଦୁଃଖରୁ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଖ୍ୟ ପ୍ରାପ୍ତି ଦେବ।